ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବିଶ୍ୱ ଯୁବ କେନ୍ଦ୍ରରେ 2 ଦିନିଆ ବାର୍ଷିକ ସମନ୍ୱୟ କାର୍ଯ୍ୟକ୍ରମ। ବିଶ୍ୱ ଯୁବ କେନ୍ଦ୍ର କାର୍ଯ୍ୟାଳୟରେ 11, 12 ଏପ୍ରିଲ 2 ଦିନ ଧରି ବାର୍ଷିକ ସମନ୍ୱୟ କାର୍ଯ୍ୟକ୍ରମ ସଭା ସଫଳତାର ସହ ଆୟୋଜିତ ହୋଇଥିଲା। ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂସ୍ଥାର ବାର୍ଷିକ କାର୍ଯ୍ୟକ୍ରମ ସମୀକ୍ଷା, ଅଭିଜ୍ଞତାର ଆଦାନ ପ୍ରଦାନ ଓ ଭବିଷ୍ୟତ କାର୍ଯ୍ୟଦିଗ ନିର୍ଦ୍ଧାରଣ। ପ୍ରଥମ ଦିନର କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଉଦୟ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍ଥାର ପ୍ରାୟ 4 ଦଶକ ଧରି ଚାଲି ଆସୁଥିବା ସମାଜସେବାମୂଳକ କାର୍ଯ୍ୟକଳାପକୁ ସ୍ୱୀକୃତି ଓ ପ୍ରଶଂସା ଜଣାଇଥିଲେ। ସେ ତୃଣମୂଳ ସ୍ତରରେ ସଂଗଠିତ ପ୍ରୟାସ, ସମୁଦାୟ ଆଧାରିତ ଅଂଶଗ୍ରହଣ ଓ ପ୍ରତିଷ୍ଠାନଗତ ଦୃଢ଼ତାର ଆବଶ୍ୟକତା ଉଲ୍ଲେଖ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ କଲ୍ୟାଣ କିଶୋର ମହାନ୍ତି, ସଦସ୍ୟ, ଶିଶୁ ମଙ୍ଗଳ କମିଟି, ଅନୁଗୁଳ ଯୋଗଦେଇ ସମାଜସେବାରେ ନୀତିଗତ ଆଚରଣ, ଦାୟିତ୍ୱବୋଧ ଓ ପ୍ରତିବଦ୍ଧତାର ଗୁରୁତ୍ୱ ବିଷୟରେ ସ୍ପଷ୍ଟ ମତ ପ୍ରକାଶ କରିଥିଲେ। ସେ ଏହା ଉଲ୍ଲେଖ କରିଥିଲେ ଯେ ସ୍ଥାୟୀ ଉନ୍ନୟନ ପାଇଁ ପ୍ରତ୍ୟେକ ସମାଜସେବୀ ସଂଗଠନକୁ ପାରଦର୍ଶିତା ଓ ନୀତିନିଷ୍ଠାକୁ ମୂଳ ଆଧାର କରି କାମ କରିବା ଆବଶ୍ୟକ। ଦ୍ୱିତୀୟ ପର୍ଯ୍ୟାୟରେ ବିଶ୍ୱ ଯୁବ କେନ୍ଦ୍ର ଦ୍ୱାରା ଚାଲିଥିବା ସମସ୍ତ ପ୍ରକଳ୍ପଗୁଡ଼ିକର ସଂଯୋଜକ ସଂଯୋଜିକା ମାନେ 2025-26 ଆର୍ଥିକ ବର୍ଷରେ କରିଥିବା କାର୍ଯ୍ୟ ଉପରେ ସଂକ୍ଷେପରେ ଉଲ୍ଲେଖ କରିଥିଲେ। ଏହି ଉପସ୍ଥାପନାକୁ ବରିଷ୍ଠ ସମାଜସେବୀ ବୀରେନ ନାୟକ, ବୋର୍ଡ ସଦସ୍ୟ ଡକ୍ଟର ବନ୍ଦିତା ପ୍ରଧାନ, ଗୋବିନ୍ଦ ଶଙ୍ଖାରୀ ସହଯୋଗ କରିବା ସହ ସବୁ ପ୍ରକଳ୍ପଗୁଡ଼ିକ ଆହୁରି ଅଗ୍ରଗତି କିପରି କରିପାରିବ ସେ ବିଷୟରେ ମତ ପ୍ରକାଶ କରିଥିଲେ। ଦ୍ୱିତୀୟ ଦିନରେ ବନବାସୀ ସେବା ଆଶ୍ରମ, ଉତ୍ତରପ୍ରଦେଶର ସଚିବ ଶୋଭା ପ୍ରେମ ଯୋଗଦେଇ ଗାନ୍ଧୀଙ୍କ ନୀତି ଆଦର୍ଶ ଆଧାରିତ ସମଗ୍ର ଉନ୍ନୟନ ମଡେଲ ଉପରେ ତାଙ୍କ ଅନୁଭବ ପ୍ରକାଶ କରିଥିଲେ। ସେ ସ୍ୱାବଲମ୍ବନ, ସ୍ଥାନୀୟ ସମ୍ପଦର ସଦୁପଯୋଗ ଓ ସମୁଦାୟ କେନ୍ଦ୍ରିକ ଆଭିଗମକୁ ଦୀର୍ଘସ୍ଥାୟୀ ଉନ୍ନୟନର ମୂଳ ଆଧାର ଭାବେ ଉଲ୍ଲେଖ କରିଥିଲେ। ବିଶ୍ୱ ଯୁବ କେନ୍ଦ୍ରର ସଦସ୍ୟ ସମ୍ପାଦକ ସଂସ୍ଥାର ସମସ୍ତ ନୀତି, କାର୍ଯ୍ୟ ପ୍ରଣାଳୀ ଓ ସାଂଗଠନିକ ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ସଭା ଶେଷରେ ସଭାପତି ବସନ୍ତ କୁମାର ପ୍ରଧାନ, ଉପସଭାପତି ନମିତା ପ୍ରଧାନ ଓ ସଦସ୍ୟ ସମ୍ପାଦକ ମନୋଜ କୁମାର ମହାପାତ୍ର ଓ ବୋର୍ଡ ସଦସ୍ୟା ସଦସ୍ୟମାନେ ମଧ୍ୟ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ। ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସଂସ୍ଥାର ସମସ୍ତ ପ୍ରକଳ୍ପ ପ୍ରତିନିଧିମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।